ଜମି ଆସୁଛି ବିଜେପୁର ଲଢ଼େଇ। ଭୋଟରଙ୍କୁ ମନାଇବା ପାଇଁ ସିନେ ଷ୍ଟାରଙ୍କୁ ଧରି ପ୍ରଚାରରେ ଜି ଜାନ୍ ଲଗେଇ ଦେଲେଣି ରାଜନୈତିକ ଦଳ ଓ ପ୍ରାର୍ଥୀ। ଯେତିକି ଯେତିକି ଭୋଟ ଗ୍ରହଣର ତାରିଖ ପାଖଉଛି, ସେତିକି ବଢ଼ି ଚାଲିଛି ମଇଦାନରେ ଷ୍ଟାର ୱାର।
ପ୍ରଚାର ମଇଦାନରେ ଘମାସାନ। ଆରୋପ ପ୍ରତ୍ୟାରୋପ, ପ୍ରତିଶ୍ରୁତିର ବର୍ଷା ଭିତରେ ଗ୍ଲାମରର ତଡ଼କା। ଭୋଟରଙ୍କ ମନ ଜିଣିବାକୁ ଏବେ ଯୋଦ୍ଧାଙ୍କ ମୁଖ୍ୟ ଆୟୁଧ ସିନେ ଷ୍ଟାର। ଆଉ ଏହି ଷ୍ଟାର ଲଢ଼େଇରେ ଆଗରେ BJD, BJP. BJD Ollywood star Anubhav, Akash ଓ ଅରିନ୍ଦମଙ୍କୁ ଧରି ରୋଡ୍ ଶୋ ଓ ଡୋର ଟୁ ଡୋର କ୍ୟାମ୍ପେନିଂ ଜରିଆରେ ଭୋଟରଙ୍କୁ ଭେଟୁଛି। ଆଉ ଏପଟେ ନୂଆ କରି ପଦ୍ମ ଧରିଥିବା ବର୍ଷିଆନ ସିନେ ଅଭିନେତ୍ରୀ ମହାଶ୍ୱେତା ରାୟ, ମିହିର ଦାସ, ଅନୁ ଚୌଧୁରୀ, ଶ୍ରୀତମ ଦାସଙ୍କୁ ଧରି ପ୍ରଚାରରେ ମାତିଛି ବିଜେପି।
ମୁଁ ଭାବୁଛି ଏହା ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା। ମୁଁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଆସିଛି। ବିଶେଷ କରି ସମଗ୍ର ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାରେ ବିଜେପୁରବାସୀଙ୍କୁ ସାମିଲ କରିବା ପାଇଁ ଆମେ ଆସିଛୁ। ବିଜୁ ଜନତା ଦଳ ବିଜେପୁରରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ମୁଁ ମୋର ଆମ ବିଜେପି ପାର୍ଟି ଏକଦମ ଲାଗି ଯାଇଛନ୍ତି ଯେ ସତଟାକୁ ଲୋକଙ୍କ ଆଖିକୁ ଆଣିବା ପାଇଁ। ଯଦି ସେଇ ସତଟାକୁ ଦେଖି ଲୋକମାନେ ଭୋଟ ଦେବେ, ଆଉ ମୋ ପାଇଁ ମୋତେ ଲାଗୁଛି ଯେ ନିହାତି ଏବେ ସତ ସେମାନଙ୍କ ସାମ୍ନାରେ ଆସିଗଲାଣି, ଆଉ ତା ଭୋଟରେ ନିହାତି ପରିଣତ ହେବ।
ପ୍ରଚାର ମଇଦାନରେ ସିନେ ଷ୍ଟାରଙ୍କ ଏ ଲଢ଼େଇରେ ପଛରେ ପଡ଼ିଛି କଂଗ୍ରେସ। କିନ୍ତୁ ତୁଙ୍ଗ ନେତାଙ୍କୁ ଧରି ଛୋଟ ସଭା ଓ ଡୋର ଟୁ ଡୋର କ୍ୟାମ୍ପେନିଂରେ ଲାଗିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ତାଙ୍କ ମତରେ ଭୋଟର ହିଁ ଦଳର ଅସଲି ଷ୍ଟାର।
ଅଭିନେତାମାନଙ୍କୁ ଆଣିବା କେବଳ ଏ ଅଞ୍ଚଳର ସମସ୍ୟାକୁ ଡାଇଭର୍ଟ କରିବା ପାଇଁ ଏମାନେ ଆଣୁଛନ୍ତି। ଆମର କଂଗ୍ରେସ ଦଳର ଷ୍ଟାର ହେଉଛନ୍ତି ଆମର ଚାଷୀମାନେ, ଆମର ଶ୍ରମିକମାନେ, ଗାଁ ଗହଳିର ମା ଭଉଣୀମାନେ। ଆପଣ ଦେଖନ୍ତୁ, ଆଜି ଶହ ଶହ ଯୁବକ ସାଇକେଲରେ, ମୋଟରସାଇକେଲରେ ମୋ ପାଇଁ ବୁଲୁଛନ୍ତି। ସେମାନେ ମୋ ଷ୍ଟାର କ୍ୟାମ୍ପେନର।
24 ତାରିଖରେ ଭୋଟ, 22 ସନ୍ଧ୍ୟାରେ ପ୍ରଚାର ସରିବ। ତେଣୁ ବାକି ଥିବା ଦିନରେ ମଇଦାନରେ ଆହୁରି ଜମିବ ଷ୍ଟାର ଲଢ଼େଇ। ବରଗଡ଼ରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।